ତେବେ କୋରାପୁଟ ଜିଲ୍ଲା କୋଟପାଡ଼ର କେବେ ଖୋଲିବ ଧାନ ମଣ୍ଡି ଚିନ୍ତାରେ ଏବେ ଚାଷୀ। ଧାର କରଜ କରି ଧାନ ଚାଷ କରିଥିଲେ, ଅମଳ ପରେ ମଣ୍ଡିରେ ବିକ୍ରି କରି ଧାର କରଜ ସୁଝିବା ପାଇଁ ଚାହିଁ ବସିଛନ୍ତି ଚାଷୀମାନେ। କୋରାପୁଟରେ ଜିଲ୍ଲା ସ୍ତରୀୟ ମଣ୍ଡି ଉଦ୍ଘାଟିତ ହୋଇଛି, କିନ୍ତୁ କୋଟପାଡ଼ରେ ଆରମ୍ଭ ହୋଇନାହିଁ ବ୍ଲକ ସ୍ତରୀୟ ମଣ୍ଡି। ମଣ୍ଡି ଆରମ୍ଭ ହୋଇନଥିବାରୁ ବେପାରୀଙ୍କୁ କ୍ୱିଣ୍ଟାଲ ପ୍ରତି 1800 ଟଙ୍କାରେ ଧାନ ବିକୁଛନ୍ତି କୋଟପାଡ଼ ଓ କୁନ୍ଦୁରା ଅଞ୍ଚଳର ଚାଷୀମାନେ। ଚାଷୀମାନେ କ୍ୱିଣ୍ଟାଲ ପ୍ରତି 300 ଟଙ୍କା କ୍ଷତି ସହୁଥିଲେ ମଧ୍ୟ ଧାର କରଜ ସୁଝିବା ପାଇଁ ବାଧ୍ୟ ହୋଇ ବେପାରୀକୁ ଫେରୁଛନ୍ତି। ଏବେ ପର୍ଯ୍ୟନ୍ତ କୌଣସି ଚାଷୀଙ୍କୁ ଟୋକେନ୍ ମିଳୁନଥିବାରୁ କୃଷକ କଲ୍ୟାଣ ମଞ୍ଚ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି।
କାଇଁ ଅସୁବିଧା, ପଇସା ପତ୍ର କୁଲି ଭୂତି ଲୋକ ଦେବାର, ଗରିବ ଲୋକ ଜାଗିରେ ଭାଇ କି 1800 2000 ଧରଲାଇନି କଣତି ବିକ୍ରି ଦେବୁ ଆମେ? ତେନର ନାହିଁ, ତେନର ନାହିଁ, ସିଷ୍ଟ ଚାଲ ବାନ୍ଧବା କଥା ହରବ।
ଆମେ ଚାଷ କରୁଛୁ, ଅଳ୍ପ ଅଳ୍ପ ଯେତେ କରିବି ଚାଷ କରୁଛୁ, କିନ୍ତୁ ମଣ୍ଡିଟା ଆରମ୍ଭ ହେଲା ବେଳକୁ ଡିଲେ ହେଇଯାଉଛି ବା ବର୍ତ୍ତମାନ ଲେଟ୍ ହେଇଗଲାଣି। କାହିଁ ପ୍ରତିବର୍ଷ ଏତେ ଟୋକେନ୍ ଇସ୍ୟୁ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ଏବେ ଟୋକେନ୍ ଇସ୍ୟୁ ହେଇନାହିଁ। ଏ ଟୋକେନ୍ର ଅପେକ୍ଷାରେ ରହିଲା ବେଳକୁ ମଣ୍ଡିଟା ଆଉ ଲେଟ୍ ହେଇଗଲା, ବେଳ ବିଳମ୍ବ ହେଇଗଲା ବେଳକୁ ଆମକୁ ଲୋକାଲରେ ବାଧ୍ୟରେ କୁଲି ମଜୁରୀ ଯେଉଁଟା କରୁଛୁ, ଆମେ କରାଉଛୁ ବା ଲୋକଙ୍କୁ, ସେଇ ଅନୁସାରେ ଆମେ ବାଧ୍ୟ ହେଇ ଲୋକାଲରେ ବିକିକି ଆମେ ଦେବାକୁ ପଡ଼ୁଛି।
ମଣ୍ଡି ଆମର ତ 11 ତାରିଖରେ ଡିଏଲପିସି ମିଟିଂରେ ପାସ୍ ହେଇଛି, 11 ତାରିଖରେ ଇନାଗ୍ରେସନ୍ ହେବ। କିନ୍ତୁ ଇନାଗ୍ରେସନ୍ ସିନା ହେବ, କିନ୍ତୁ ଆମର ଧାନ ତ ଉଠିବାର ଅଛି। ଏବେ ଯାଇ ଟୋକେନ୍ ଆସିନାହିଁ। ଆଉ ମୁଖ୍ୟତଃ ମକା ପାଇଁ ବି ସାର୍କୁ ଲେଖିକି ଦିଆହେଇଛି, ସ୍ୱତନ୍ତ୍ର ମଣ୍ଡି ଗୋଟେ କରାଯାଉ ବୋଲିକି ଲେଖାଇକି ଦିଆହେଇଛି। ହନ୍ତସନ୍ତ 1600 ଟଙ୍କାରେ ବିକି ଦେଉଛନ୍ତି, 1700 ଟଙ୍କାରେ ବିକି ଦେଉଛନ୍ତି। ତ ତାକୁ ଧରିକିରି ଯେମିତି ହେଲେ ବି ପୁଅର ପଢ଼ା ପାଇଁ କି ନିତ୍ୟ ଦୈନନ୍ଦିନ କ'ଣ ଆସବାବପତ୍ର ପାଇଁ, ଏସବୁ ଦେଖିକିରି ଚାଷୀ କେତେ ସମ୍ଭାଳିକି ରହିବ?
ଅଭିଯୋଗ ଶୁଣାଣିରେ 28ଟା ଇଣ୍ଡିଭିଜୁଆଲ ଅଭିଯୋଗ ଆସିଥିଲା, 18ଟା କମ୍ୟୁନିଟି ଆସିଥିଲା, 9ଟା ଆମର ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଡିସ୍ପୋଜ ଅଫ୍ ହେଇଯାଇଛି। ତ ଅଭିଯୋଗରେ ଆମର ଦୁଇଟି और ଅନ୍ୟ ଗ୍ରିଭାନ୍ସ ଆମର ଧାନ ମଣ୍ଡି ବିଷୟରେ କି ଧାନ ମଣ୍ଡି ଠିକ ସମୟରେ ଆରମ୍ଭ ହେବ और ମକା ପାଇଁ ବି କିଛି ଧାନ ମଣ୍ଡି କରାଯିବ, ଏ ବିଷୟରେ ହେଇଥିଲା।